ଖାଇକିରି ଆସିଲା ବେଳକୁ ସେ ମୋ ଝିଅ ନଡ଼ିଆ ଗଛ ମୂଳରେ ଶୋଇଥିଲା। ତାକୁ ଧନିଆ ଆସିକିରି ତାକୁ ଟେକି ଆଣିକିରି ଘର ଭିତରେ ଦୁଷ୍କର୍ମ ଏ ପଲା ଘର ଭିତରେ।
କୋଉ ଘର ଭିତରେ? ଏଇ ଘର?
ହଁ, ଏଇ ଘର। ଏଇ ଘର ଭିତରେ ଦୁଷ୍କର୍ମ କରିକିରି ତାକୁ ଯାଇକି ଛୋବ ପଳେଇକି ପେଣ୍ଟ ଫେଣ୍ଟରେ ସବୁ ହଗି ପକେଇଛି।
ଝିଅ?
ଝିଅ। ଆଉ ଝାଡ଼ା ପଟେ ସବୁ ନାଳ ଅଂଶ ସବୁ 2-3 ହେଲା ଯାଉଛି।
ଆସିଲା ଭିତରେ ତା ମା କହିଲା, ମୁଁ ଝିଅ ଛେଳି ଜଗିତା, ଏଠି କୁକୁର ଖାଇଯିବ, ବନ୍ଧା ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ଏମିତିଆ କହିଲା। ଆସି କ'ଣ କଲା, ଇଏ କ'ଣ କଲା, ସେ ବଇଥିଲା ସେଠି ଛାଇରେ ନଡ଼ିଆ ଗଛ ତଳେ। ଇଏ ପୁଅ ଯାଇଛି ବୋଲି ସେ ଜାଣିନାହିଁ। ଯିଏ ତା ଘେରି ବି ସେଇଠି ଅଛି। ସେ ଯାଇକିରି ତା ଘେରି କତିରେ ବୁଲୁଛି ବୁଲୁଛି, କହୁଛି ଏଇଠି କିଏ ଛାଇ, ବସି ପଇଲା। ବସି ପଡ଼ି ତାକୁ କ'ଣ କୁଣ୍ଢେଇ ଧଇଲା। କୁଣ୍ଢେଇ ଧରିବା ଭିତରେ ସେ ଝିଅ ତ ହେଲା 10 ବର୍ଷର ଝିଅ, ତାର ବଳ କେତେ। ଯେମିତିଆ କହିଲା, କୁଣ୍ଢେଇ ଦେଲା, କହିଲା ମୋତେ କ'ଣ କୁଣ୍ଢେଇ ଧରୁଛୁ, ଯାବେ। ସେ ଝିଅ କହିବା କଥା ଯା ସେ କହିଲା। ତାପରେ କହିବା ଭିତରେ ସେ କହିଲା, କେହି ନାହାନ୍ତି, ବେଶୀ ଚିଲାନା, ବେଶୀ ଚିଲାନା। ଅକେଶ ଅଭଦ୍ରାମୀ ଭାଷା ଉପରେ କହିଲା। କହିଲା, ମୋ ବୋଉ ବାପାକୁ ମୁଁ କହିଦେବି, ତୁ କ'ଣ ଏମିତିଆ ଭାଷା କହୁଛୁ। ତା ଚଢ଼ିଗଲି, ଆ ଚଢ଼ିଗଲି, ମାରିକିରି ତାକୁ ଯାଇଛନ୍ତି ନେଇକି।
ଆଚ୍ଛା, କାଲିର ଘଟଣା ଇଏ?
ହଁ।
ଆଚ୍ଛା, ଏ ବିଷୟରେ ହେଉଛି ଲୋକାଲ ପୋଲିସ ଷ୍ଟେସନ ଏ ସମୟରେ ଏଫଆଇଆର ଫାୟାର ଦେଇଛ?
ହଁ, ଦିଆହେଇଛି କାଲି।
ପୋଲିସ କ'ଣ କହୁଛି?
ଆଜି ହେଲା କ'ଣ ରିପୋର୍ଟ ବାହାରିବ, ସେଟା ଯିବାକୁ ଏମିତି ଡାକ୍ତର ରିପୋର୍ଟ।
ପୋଲିସ ଟିମ୍ ଏଠି ଆସି ପହଞ୍ଚିଲେଣି ଏପର୍ଯ୍ୟନ୍ତ?
ନା, ଏଠିକି ଆସିନାହାନ୍ତି।
ସେଇଠୁ?
ଏଠିକି ଆସିନାହାନ୍ତି, ଖାଲି ଡାକିଛନ୍ତି ସେଇଠି ଯିବାକୁ।
ଏପର୍ଯ୍ୟନ୍ତ ଗାଁରେ ପୋଲିସ ଟିମ୍ ଆସି ପହଞ୍ଚି ନାହାନ୍ତି?
କେହି ଆସିନାହାନ୍ତି।
କ'ଣ ଜଣେଇଲେନି କ'ଣ?
ସେ ଯିବାକୁ କହନ୍ତି, ଡାକ୍ତର ରିପୋର୍ଟ ଆଇଲେ ଯୋଉ କଥା କରିବା, ନହେଲେ କିଛି କରିବେନି।
ଏପର୍ଯ୍ୟନ୍ତ ଏଫଆଇଆର କପି ଦେଇଛନ୍ତି ତୁମକୁ?
କପି ମୁଁ ନା, କପି ଦେଇନାହାନ୍ତି, ଖାଲି ଲେଖା ହେଇଛି ଏଫଆଇଆର।
ମାନେ ଥାନାରୁ କିଛି ଏଫଆଇଆର କପି ଦେଇନାହାନ୍ତି?
ନା।
ଆଚ୍ଛା, ଝିଅ ବୟସ କେତେ ହବ?
ଝିଅର 10 ବର୍ଷ।
10 ବର୍ଷ।
ପଞ୍ଚମରେ ପାଠ ପଢୁଛି।
କୋଉ ଜାଗାକୁ ଯାଇଥିଲ?
ଇଏ ଏଇଠି ଆମ ଘର ପାଖରେ ଗୋଟେ ପୋଖରୀ ଅଛି, ପୋଖରୀରେ ନଡ଼ିଆ ଗଛ ଲାଗିଛି।
ଟାଇମ୍ କେତେ ହବ ଟାଇମ୍?
ଟାଇମ୍ 1:30।
ଦିନ?
ହଁ, ଦିନ ବେଳେ।
ସେ ପିଲା ନାଁ କ'ଣ କହିପାରିବ ଯେମିତି କରିଛି?
ସେ ଯିଏ ପିଲା, ପୁଅ ପିଲାଟା, ତା ନାଁ ମୁଁ ଜାଣିନି, ତାକୁ ଡାକନ୍ତି ଧନିଆ, ଧନିଆ, ଧନେଶ୍ୱର ବେହେରା।
ତା ଘର କୋଉଠି?
ବଉଳିଆ ସେପଟେ।
ଜଗତସିଂହପୁର ଜିଲ୍ଲାରେ ପୁଣି ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ, ଏରସମା ଥାନାରେ ଅଭିଯୋଗ। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅଧୀନ ଗର୍ଡ ବିଶୁନପୁର ପଞ୍ଚାୟତରେ। ସୂଚନା ମୁତାବକ, ଗତ ବୁଧବାର ଦିନ ଅପରାହ୍ନରେ ନାବାଳିକା ଜଣକ ଏକ ଘେରିବନ୍ଧ ନିକଟରେ ଛେଳି ଚରାଇ ଯାଉଥିବା ବେଳେ ଜାନକା ଦେଇପୁର ପଞ୍ଚାୟତର ଜଣେ ଯୁବକ ନାବାଳିକାକୁ ଜୋର ଜବରଦସ୍ତ କରି ଘର ଭିତରକୁ ଟାଣି ନେଇ ବଳପୂର୍ବକ ଭାବେ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ତେବେ ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଜାଣିବା ପରେ ପରିବାର ପକ୍ଷରୁ ଏରସମା ଥାନାରେ ଲିଖିତ ଏତଲା ଦେଇଥିବା ଜଣାପଡ଼ିଛି। ଅଭିଯୋଗ ଆଧାରରେ ଏରସମା ଥାନା ଅଧିକାରୀ ପ୍ରଶାନ୍ତ କୁମାର ମାଝୀ ତଦନ୍ତ ଜାରି ରଖିଥିବା ବେଳେ ଏପର୍ଯ୍ୟନ୍ତ ଦୁଷ୍କର୍ମ କରିଥିବା ଆସାମୀକୁ ଗିରଫ କରିନଥିବା ଜଣାପଡ଼ିଛି।
କରିବ ତ?
ହଁ, ଆରମ୍ଭ।
ମତେ ପଠେଇଦେବ। ଆଚ୍ଛା ଭଉଣୀ, ଟିକେ ପରିଚୟ ଦେବ।
ହଁ, କହି ପରିଚୟ ଦଉଛି।
ମୋ ନାଁ ରଞ୍ଜିତା ମହାପାତ୍ର, ଗ୍ରାମ ବଉଳପୁର। ମୁଁ SHG ଗ୍ରୁପରେ, ସନ୍ତୋଷୀ ଗ୍ରୁପରେ ସେକ୍ରେଟାରୀ ଅଛି। ଆଉ ଏମିତି ଝିଅ ଅତ୍ୟାଚାର ହେଇଛି, ତା ପାଇଁ କିଛି ଆଚରଣ ନେଉନାହାନ୍ତି। ତା ମା ବାପା ବି ଭାରି ସରଳ, ସେମାନଙ୍କୁ ଯେଉଁ ବାଟେ ନେବେ ସେ ବାଟକୁ ସେ ଯିବେ।
ଯେହେତୁ 24 48 ଘଣ୍ଟା କ୍ରସ୍ କଲାଣି, ଅଦ୍ୟାବଧି ଏଠିକି ପୋଲିସ ଆସିଲେଣି କି?
ପ୍ରଶାସନର କୌଣସି ଦାୟିତ୍ୱ ନାହିଁ।
ଦାୟିତ୍ୱ ନାହିଁ।
ପୋଲିସ ଆସିଲେଣି କି?
ନା।
ଆଚ୍ଛା, ଯଦି ପୋଲିସ କିଛି କାର୍ଯ୍ୟପନ୍ଥା ନ ନେଇ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ଯିବୁ ଡିଏସ୍ପି ଥାନାକୁ।
ଥାନା ଘେରାଉ କରିବୁ, ନହେଲେ ଡିଆଇଙ୍କ ପାଖକୁ ଯିବୁ, ନହେଲେ କଲେକ୍ଟର ପାଖକୁ ଯିବୁ।
ଏଇଟା ପୁରା ଯୋଜନା କରିଛନ୍ତି?
ହଁ, ଆମକୁ ନ୍ୟାୟ ଦରକାର।
ଆପଣ ଭାବୁଛନ୍ତି କି ଯେ ଯୋଉ କୁହନ୍ତି ମାନେ ପାଶବିକ ଅତ୍ୟାଚାର ଯୋଉ ପିଲାଟି କରିଛି, ମାନେ ଗାଁରେ ଘର ଦ୍ୱାର କରି ରହିବା ହେଉଛି କଷ୍ଟ ହେଇପଡ଼ିବ ଆପଣମାନଙ୍କ ପାଇଁ?
ଆମକୁ ଆଉ କଷ୍ଟ ନା। କାଲି କାହିଁ ଆଉ କୋଉ ଝିଅକୁ ନ ହବ, କୋଉ ଭରସା ଅଛି? ଭରସା ନାହିଁ ନା। ଆଜି ସେ ଝିଅକୁ, ଛୋଟ ଝିଅଟାକୁ ନେଇପାରିଲେ, କାଲି କାହିଁ ନ ନେଇଯିବେ?
ଛୁଆ ପାଠ ପଢିବାକୁ ଯାଇପାରିବନି, ଆଜି ବଜାର ଘାଟ ଯାଇପାରିବନି, ଆଜି କଲେଜ ଯାଇପାରିବନି। ଆଜି ଜବ୍ ଫବ୍ କରିଛନ୍ତି ନାରୀମାନେ, ଆଜି ତ ବାହାରକୁ ଯାଇପାରିବେନି।
ତାହେଲେ ଦାବି ରହିଛି, ଯଦି ହେଉଛି ପୋଲିସ କିଛି ଆକ୍ସନ ନ ନିଏ, ତାହେଲେ ଥାନା ଘେରାଉ କରିବେ?
ଆଜ୍ଞା।
ଏବେ ଆମେ ଯିବୁ ଥାନାକୁ ଘେରାଉ କରିବୁ ଯଦି ନ ଆସିଲେ।
ଭଉଣୀ, ପ୍ରଥମେ ପରିଚୟ ଦେବ ଏବଂ ଏ ଯେଉଁ ଜାଗାରେ ଏତେ ଗୁଡ଼ା ହେଉଛି ମହିଳାମାନଙ୍କୁ ଗ୍ୟାଦରିଂ କରିছে, ଆର ଉଦ୍ଦେଶ୍ୟ କ'ଣ ଏବଂ କ'ଣ ପାଇଁ ହେଉଛି ମାନେ କେମିତି ଠିଆ ହେଇଛି ଟିକେ କହିବ।
ମୋ ନାଁ ସୁକାନ୍ତି ଜେନା। ମୁଁ ଅଛି ନା ସନ୍ତୋଷୀ ଏସ୍ଏଚ୍ଜିର ସଭ୍ୟା ଆଉ ବଉଳପୁର ଆଞ୍ଚଳିକ ମଞ୍ଚର ସିଆର୍ପି ଭାବେ କାମ କରିବାକୁ ଅଛି। କାଲିଠାରୁ ଆମ ଏଠି ଗୋଟେ ଏମିତି ଗୋଟେ ସାଂଘାତିକ ଘଟଣା ଘଟିଗଲା ଯେ ତାର କାଲି ରାତି 10ଟା ଠାରୁ ଥାନାରେ ଏଫଆଇଆର୍ ଦିଆ ସରିଲାଣି, ତଥାପି ପ୍ରଶାସନ ଏତେବେଳେ ଯାଇ ତାର କୌଣସି କାର୍ଯ୍ୟ ଗ୍ରହଣ କରିପାରିଲେନି। ଆଜି 10ଟା ବେଳ ଆସି ହେଇଗଲା, 12 ଘଣ୍ଟା ବି ହେଇଗଲା ବି ପ୍ରଶାସନ ଆସିପାରିଲାନି କି କୌଣସି ପଦକ୍ଷେପ ନେଇପାରିଲାନି। ତେଣୁ 10 ବର୍ଷର ଝିଅକୁ ଯେତେବେଳେ ଏତେ ଏତେ ବଡ଼ ଅତ୍ୟାଚାର କରାଗଲା, ତାର ପ୍ରଶାସନ ନେଇପାରୁନି। ଆମେ ଗାଁ ଦାଣ୍ଡରେ କେମିତି ଚାଲିପାରିବୁ? ସେଇଟା ଆମକୁ ପ୍ରଶାସନ କ'ଣ କରୁଛି ଏତେବେଳେ ଯାଇ?
ଆଚ୍ଛା, କ'ଣ କ'ଣ ରହିବ ଆଗାମୀ ହେଉଛି ପଦକ୍ଷେପ ଯଦି ପୋଲିସ ଯଦି କିଛି ଆକ୍ସନ୍ ନ ନେଲା? ଆପଣ ଯେହେତୁ ମହିଳାମାନଙ୍କ ହେଉଛି ନେଇକରି ଗ୍ୟାଦରିଂ କରୁଛନ୍ତି ଏବଂ ମହିଳାମାନଙ୍କ ନେତ୍ରୀ ଅଛନ୍ତି, ଆପଣମାନଙ୍କ ତରଫରୁ କ'ଣ ରହିବ ରୋଲ୍ ରହିବ, କାର୍ଯ୍ୟପନ୍ଥା, ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆମେ ତାପରେ ଆମେ ତା ସାଙ୍ଗେ ଆମେ ଲଢ଼ିବାକୁ ଚାହୁଁଛୁ। ଆମେ ଝିଅର ମାନେ ନ୍ୟାୟଟା ଚାହୁଁଛୁ। ଆମକୁ ନ୍ୟାୟ ଦିଆଯାଉ, ପ୍ରଶାସନ ଆମକୁ ନ୍ୟାୟ ଦେଉ।
ଥାନାକୁ ଯିବାର ଯୋଜନା କରିଛନ୍ତି?
ହଁ।
ଥାନା ଘେରାଉ କରିବା ଯୋଜନା ଅଛି?
ହଁ, ଅଛି। ଆମେ ଯିବୁ, ଏବେ ବି ଯିବୁ।
ତାହେଲେ ହେଉଛି ବଡ଼ ହେଉଛି ପଦକ୍ଷେପ ନେବେ ଯଦି ହେଉଛି ମାନେ ଝିଅକୁ ନ୍ୟାୟ ନ ମିଳିଲେ ଆପଣମାନେ ଥାନା ଘେରାଉ କରିବେ?
ହଁ।
ଏଇଆ ତ?
ହଁ।
ଅନ୍ୟପଟେ ଏଭଳି ଦୁଷ୍କର୍ମର ଶିକାର ହେଉଥିବା ଘଟଣାକୁ ସାରା ଜଗତସିଂହପୁର ଜିଲ୍ଲାରେ ନିନ୍ଦା କରାଯାଉଛି। ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ଦୀପ୍ତି ପ୍ରସାଦ ନାୟକଙ୍କ ସହ ଶକ୍ତି ପ୍ରସାଦ ଭୁଜବଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।